ସରକାର ଗରିବ ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା କରି ଆସୁଛନ୍ତି। ହେଲେ ଜଣେ ଖଟିଖିଆ ଗରିବ ଲୋକ ବାସଗୃହ ନାହିଁ ବୋଲି ନାହିଁ ନଥିବା ଅସୁବିଧାର ଭୋଗୁଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଟୁନାପାରି ଗ୍ରାମର ଶ୍ରୀ ଲୋକନାଥ ନାୟକ ପରିବାର ଦୁଃଖ କଷ୍ଟରେ ବସବାସ କରି ଆସୁଛନ୍ତି। ଶ୍ରୀ ନାୟକ ପଞ୍ଚାୟତର ରାଜନେତା ହେଉ କି ବ୍ଲକ ପ୍ରଶାସନ ହେଉ, କେହି ବି ଏହି ଖଟିଖିଆ ଗରିବ ଲୋକର କଥା ଶୁଣିବାକୁ ନାରାଜ କାହିଁକି? ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ରାଜନେତା କି ପ୍ରଶାସନ ଚୁପଚାପ ରହିବା ଆମ ଥୁଆମୂଳ ରାମପୁର ବ୍ଲକର ଅଫିସର ବାବୁମାନଙ୍କ ନୀତିଦିନିଆ ଅଭ୍ୟାସ ହୋଇଥିବା ଯୋଗୁଁ ଆମ ଅଞ୍ଚଳରେ ଗରିବ ଲୋକମାନଙ୍କୁ ହଇରାଣ କରିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ପ୍ରଶାସନର ବଡ଼ ବଡ଼ିଆ ଜାଣିଶୁଣି ଚୁପଚାପ ରହିବା ପାଇଁ ସଠିକ୍ ଲୋକଙ୍କୁ ଯେକୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। କାହା ଅଧୀନରେ ଅଫିସର ବାବୁମାନେ ବନ୍ଧା ପଡ଼ି ନିରୀହ ଗରିବ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହିଭଳି ନିରୀହ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ନ ଦେଇ କାହାକୁ ଦେବେ ଏବଂ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ କେବେ ମିଳିବ? ଆମେ ସରକାରଙ୍କୁ ଜଣାଉଛୁ କି ଆମକୁ ଗୋଟିଏ ଗୃହ ପାଇଁ ଅଭିଯୋଗ କରୁଅଛୁ। ଏହି ଖଟିଖିଆ ଗରିବ ପରିବାରଙ୍କୁ କେବେ ଗୃହଟି ମିଳିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।